ଅଟକିଲା ନାବାଳିକା ବାହାଘର। 15 ବର୍ଷର ନାବାଳିକା ବିବାହକୁ ଅଟକାଇଲା ସିଡବ୍ଲ୍ୟୁସି ଓ ଅନ୍ତର୍ଜାତୀୟ ମାନବାଧିକାର ସଂଘ କର୍ମଚାରୀ। ବିବାହ ଖବର ପାଇ ସିଡବ୍ଲ୍ୟୁସି ଓ ଅନ୍ତର୍ଜାତୀୟ ମାନବାଧିକାର ସଂଘ ଏବଂ ପୁଲିସ ଅଚାନକ ଚଢ଼ାଉ କରି ବିବାହ ବନ୍ଦ କରିଛି। ଏଭଳି ଘଟଣା ଘଟିଛି କଟକ ସାଲେପୁର ସହରର ରୋଧପୁରରେ। ବିବାହ ଖବର ପାଇ ସିଡବ୍ଲ୍ୟୁସି ଓ ଅନ୍ତର୍ଜାତୀୟ ମାନବାଧିକାର ସଂଘ କର୍ମଚାରୀ ଚଢ଼ାଉ କରିବା ସହିତ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ତେବେ ନାବାଳିକା ଜଣଙ୍କର କେବଳ ନିର୍ବନ୍ଧ ହେଉଥିବା ସମ୍ପର୍କୀୟ କହିଛନ୍ତି।
ଆମ ପାଖକୁ ଗୋଟେ ଇନଫର୍ମେସନ୍ ମିଳିଲା ଯେ ଗୋଟେ 14 ବର୍ଷର ଝିଅକୁ ଫୋର୍ସଫୁଲି ମ୍ୟାରେଜ୍ କରାଯାଉଛି। ତେଣୁ ଆମେ ଇମିଡ଼ିଏଟ୍ CDPO, Salepur police ଆଉ ଆମର ଜଣେ ସ୍ୱେଚ୍ଛାସେବୀ ମ୍ୟାଡ଼ାମକୁ ସାଙ୍ଗରେ ଧରି ବର୍ତ୍ତମାନ ଆସି ଝିଅ ଘରେ ପହଞ୍ଚିଥିଲୁ। ବର୍ତ୍ତମାନ ଆମେ ଝିଅକୁ ରେସ୍କ୍ୟୁ କରିକି ନେଇଯାଉଛୁ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିବା ପାଇଁ।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏଇ ସାଲେପୁରର ଏଇ ଗାଁରେ ଗୋଟେ ନାବାଳିକା ଝିଅର ବାହାଘର ହେଉଛି, ଯାହାକୁ କି 18 ବର୍ଷ ହୋଇନାହିଁ। ତ ଆମେ ପାଇକି ସିଡବ୍ଲ୍ୟୁସିକୁ ଖବର ଦେଇଥିଲୁ ଏବଂ ଆମର CDPO ସାଲେପୁରକୁ ଖବର ଦେଇଥିଲୁ। ପୋଲିସ ସହାୟତାରେ ଆସି ପହଞ୍ଚିଲା ବେଳକୁ ତାର ବାହାଘର ହେଉଥିଲା। ଆମେ ତାକୁ ରେସ୍କ୍ୟୁ କରି ନେଇ ଥାନାକୁ ଯାଉଛୁ।
ଏଟା ତାଙ୍କୁ କିଏ ଭୁଲ ଇନଫର୍ମେସନ୍ ଦେଇଛନ୍ତି, ତାଙ୍କୁ ବାହାଘର ବୋଲି କିଏ କହିଛନ୍ତି, ସେଇଠି ଆସିକି ସେଥିପାଇଁ ରେଡ୍ କରୁଛନ୍ତି। କିନ୍ତୁ ଆମର ବାହାଘର ନ ହେଉଥିଲା, ଆମର ଟୀକା ବେଳା ହେଉଥିଲା। ଟୀକାଟା ହୁଏ ବାହାଘର ପୂର୍ବରୁ, ଆମେ ସେଟା କରୁ ଆଉ କ'ଣ।